ଆପଣ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର 108 ଗଡ଼ ଜଳ ଲାଗି ପରେ ମହାପ୍ରଭୁ ଏବେ ଅଣସରରେ ଜ୍ୱର ହୋଇଛି, ମହାପ୍ରଭୁ ପୀଡ଼ିତ। ତେଣୁ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଆଉ ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି ପରେ ଗତକାଲି ପୂର୍ବଦିନ ଶ୍ରୀଅଙ୍ଗ ଫିଟା ହେଇଛି। ଆଜି ହେଉଛି ଫୁଲୁରୀ ତେଲ ଲାଗି, କାହିଁକିନା ମହାପ୍ରଭୁଙ୍କର ସର୍ବାଙ୍ଗରେ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲୁରୀ ତେଲ ଲାଗି ହୋଇଥାଏ, ଯେଉଁ ଫୁଲୁରୀ ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଆମ ସହିତ ବଡ଼ ଓଡ଼ିଆ ମଠର ମଠାଧୀଶ ଅଛନ୍ତି, ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ମହାରାଜ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା। ଏଇ ସେବା କେଉଁ କାଳରୁ ହିଁ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଉଛି?
ଏ ସେବା ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଅତି ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ଅତିବଡ଼ି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ସମୟରୁ ହିଁ, ରାଜା ପ୍ରତାପ ରୁଦ୍ରଦେବ ରଜାଙ୍କ ସମୟରୁ ହିଁ ଏ ସେବା ପ୍ରାପ୍ତ ହୋଇଛି। ଆଉ ମୁଁ ବର୍ତ୍ତମାନ ମଠର ଚତୁର୍ଦ୍ଦଶତମ ମହନ୍ତ, 14ତମ ମଠାଧୀଶ। 14 ପିଢ଼ି ହେଲା ମଠର ସେବା ପ୍ରତ୍ୟେକ ମଠାଧୀଶମାନେ, ଗୁରୁବର୍ଗମାନେ ସେବା କରି ଆସିଛନ୍ତି ନିରବଚ୍ଛିନ୍ନ।
କାହିଁକି ଏ ଫୁଲୁରୀ ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ? ଆପଣ ଏ ଫୁଲୁରୀ ତେଲକୁ କେମିତି ପ୍ରସ୍ତୁତ କରନ୍ତି? ୟା ଦେହରେ କ'ଣ କ'ଣ ସବୁ ଦ୍ରବ୍ୟ ବ୍ୟବହୃତ ହୋଇଥାଏ?
ଏଠାରେ 24 ଗୋଟି ଉପାଦାନ ପ୍ରସ୍ତୁତ କରାଯାଇଥାଏ। ମୁଖ୍ୟ ହେଉଛି ରାଶି ତେଲ, ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ, କିଛି ଔଷଧୀୟ ଚେରମୂଳି, ଏ ସମସ୍ତକୁ ମିଶିକିରି ମାଟି ତଳେ ପୋତି ଦିଆଯାଇଥାଏ। ମାଟି ଘଡ଼ିରେ ଗୋଟିଏ ବର୍ଷ ପୂର୍ବରୁ, ହେରା ପଞ୍ଚମୀ ପୂର୍ବରୁ ତାକୁ ପୋତି ଦିଆଯାଇଥାଏ। ସେ ହେରା ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଜ୍ୱର ଆସିବା ନ ହେବା ପୂର୍ବରୁ ହିଁ ତାର ଔଷଧ ପ୍ରସ୍ତୁତ କରି ଦିଆଯାଇଥାଏ। ସେଇ ଦିନଠାରୁ ସେ ମାଟି ତଳୁ ଖୋଳା ହେଇ ସହସ୍ରକୁମ ବରଣର ସମୟରେ, ସନ୍ଧ୍ୟା ସମୟରେ ସେ ରହିଥାଏ, ଗୋଟିଏ ଘରେ ରହିଛି। ଆଜି ତାକୁ ଅମଣିଆ ପ୍ରସ୍ତୁତ କରିକିରି ମଠାଧୀଶ ନିଜେ ପ୍ରସ୍ତୁତ କରିବେ ଏବଂ ସେବକମାନେ ନେଇକି ଶ୍ରୀମନ୍ଦିରରେ ପହଞ୍ଚାଇବେ। କିନ୍ତୁ ଦୁଃଖର କଥା, ଶ୍ରୀମନ୍ଦିରରୁ ଏପର୍ଯ୍ୟନ୍ତ କୌଣସି ଚିଠି ବା ବରକନ୍ଦାଜମାନଙ୍କର ଜଗେଇବା କି ଜଣେଇବା ଆଜି ଭୁଲ ଲାଗି ହେଉଛି ବୋଲି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତଥାପି ଆମେ ପ୍ରସ୍ତୁତି ଅଛୁ ସେବା ପାଇଁ। ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛୁ ଯେହେତୁ ଆମେ ସେବା ପାଇଁ ପ୍ରସ୍ତୁତ ଅଛୁ। ପଠେଇଲେ ଆମେ ପଠେଇବୁ, ନ ଜଣେଇଲେ ଆମେ ଆଜି ନେଇକିରି ଯେ ଗଲେ ବି ଜିନିଷଟା ନେଇକି ଗଲେ ଦବୁ କାହାକୁ, ରଖିବ କିଏ ସେଠି? ଆମଠାରୁ ଗ୍ରହଣ କରିବା ବ୍ୟକ୍ତି ବି ଦରକାର। କମାଣ୍ଡର, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକଅପ୍ ଏବଂ ପତି ମହାପାତ୍ର, ଏମାନଙ୍କ ଉପସ୍ଥିତିରେ ହିଁ ଆମେ ଦେବୁ ଜିନିଷଟାକୁ। ତେଣୁ ସେ ଯେହେତୁ ଜଣେଇ ନାହାନ୍ତି, ଆମେ ଅଛୁ, ସମୟ ତ ଅଛି, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ହିଁ ମଠରୁ ଯିବା କଥା।
ତଥାପି ଗୋଟେ ଯୋଉ ଦିନ ଫୁଲୁରୀ ତେଲ ଆପଣଙ୍କର ଯିବ ଲାଗିବ, ସେଇ ଦିନ ମଧ୍ୟାହ୍ନ ଧୂପ ସମୟକୁ ଏତେ ବିଳମ୍ବରେ ଚିଠି ଆସିବ?
ସେଇଟା ତ ଦୁଃଖର କଥା। ଆମକୁ 2 ଘଣ୍ଟାରୁ 3 ଘଣ୍ଟା ଲାଗିବ ବର୍ତ୍ତମାନ ତାକୁ ପ୍ରସ୍ତୁତ କରିବା ପାଇଁ। ଯେହେତୁ ଗୁପ୍ତ ସେବା, ଅନ୍ୟମାନେ କେହି ଦେଖିବେ ନାହିଁ। ମୋର ବର୍ତ୍ତମାନ ଉତ୍ତରାଧିକାରୀ ନାହିଁ। ଉତ୍ତରାଧିକାରୀ ଥିଲେ ଉତ୍ତରାଧିକାରୀ ଏବଂ ମୁଁ 2 ଜଣ ମିଶିକିରି ବି କରିଥାନ୍ତୁ। ଉତ୍ତରାଧିକାରୀ ନାହିଁ, ପୁରୋଧାଙ୍କର ଅଶୌଚ, ଆଉ ଏଇ ଯେଉଁ ବିକଳ୍ପ ଯେଉଁ 2 ଜଣ ଅଛନ୍ତି, ସେ 2 ଜଣ ବର୍ତ୍ତମାନ ଅନୁପସ୍ଥିତ ମୋ ପାଖରେ।
କିନ୍ତୁ ମହାପ୍ରଭୁଙ୍କର ନୀତି ବିଳମ୍ବ ଯେମିତି ନ ହେବ, ଏଇଟା ଗୋଟେ ସମସ୍ତେ ଆପଣ ବି ମଧ୍ୟ ଚାହାନ୍ତି।
ହଁ, ମୁଁ ଚାହୁଁଛି। ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 93 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ସେବାରେ ଇଏ ରହିଛି ଆଉ ପ୍ରତ୍ୟକ୍ଷ ରହିଥିଲି। ପରୋକ୍ଷ ସେବାରେ ମୁଁ ବର୍ତ୍ତମାନ 11 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସେବାରେ ରହିଛି। ଆଉ ମୋ ଗୁରୁଜୀଙ୍କ ଠାରୁ ସେତେବେଳେ 79 ମସିହା ଠାରୁ ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିକି ଥିଲୁ 93 ପର୍ଯ୍ୟନ୍ତ। ଗୁରୁଜୀଙ୍କର 93 ପ୍ରାପ୍ତି ପରେ ମୁଁ ନିଜେ ସେବା କରି ଚାଲିଛି। ଆଉ ଆମେ କେବେ ଚାହିଁନାହୁଁ କି ଶ୍ରୀମନ୍ଦିରର କୌଣସି ରେକର୍ଡ଼ ଅଫ୍ ରାଇଟ୍ରେ ନଥିବ ଯେ ବଡ଼ ଓଡ଼ିଆ ମଠ ପାଇଁ ଏଇ ସେବାରେ ଡେରି ହେବାରୁ ମହାପ୍ରଭୁଙ୍କ ନୀତି ବିଳମ୍ବ ହେଇଛି, କେବେ ବି ନଥିବ।
ତ ଆପଣ ଶୁଣୁଥିଲେ, ଯଦି ଓଟିଭି ଦେଖୁଥିବେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହଉ ବା ରାଜନୈତିକ ନେତା ହୁଅନ୍ତୁ, ତ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଆ ମଠର ମଠାଧୀଶ। ତାଙ୍କ ପାଖକୁ କୌଣସି ଚିଠି ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିପାରୁନାହିଁ। ଆଶା କରିବା ଠିକ୍ ସମୟ, ଯଥା ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଯୋଗ କରିବ।